ଆଉ ଗୋଟେ ଜାଗା ମୁଁ ଆଜି ପହଞ୍ଚି ଯାଇଛି। ବର୍ତ୍ତମାନ ଟାଇମ୍ ହେଲା 7:30। ତ ମୁଁ ତାଳପଦାରୁ ସି ବିଚ୍ରୁ ଆସୁଥିଲି। ତ ସି ବିଚ୍ରୁ ଆସିଲା ପରେ ଆପଣ ଦେଖନ୍ତୁ, ଆଉ ଗୋଟେ ଜାଗା ଆପଣ ଦେଖିପାରିବେ। ଯଦି ଆପଣ ସି ବିଚ୍ ଆସୁଛନ୍ତି, ତାହେଲେ ଆପଣ ତାଳପଦାରୁ କିଛି ବାଟ ଆଗେଇଲା ପରେ କଲ୍ୟାଣୀ ଗ୍ରାମ ପଞ୍ଚାୟତରେ ଥିବା ମହମ୍ମଦାବାଦ ବାଲେଶ୍ଵର, ଯେଉଁଟାକି ଆପଣଙ୍କର କଲ୍ୟାଣୀ ଗ୍ରାମ ପଞ୍ଚାୟତରେ ଯାଉଛି, ରେମୁଣା ବ୍ଲକ, ତ ସେଠାରେ ଆସନ୍ତୁ ଆଉ ନାଇଟ୍ରେ ମଜା ନିଅନ୍ତୁ। ପୁରା ନାଇଟ୍ରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ରାତିରେ, ପୁରା ବଢ଼ିଆ ଲାଗୁଛି। ତ ଯିବା ଭିତରକୁ। ତ ପୁରା ପାଣି ଭିତରେ ଠାକୁର ଅଛନ୍ତି। ତ ଦି ସାଇଡ଼ରେ ପୁରା ପୋଖରୀ, ମାନେ ପୋଖରୀ ମଝିରେ ଠାକୁର ଅଛନ୍ତି, ମନ୍ଦିର ଅଛି। ଚାଲନ୍ତୁ ଠାକୁର ଟିକେ ଦର୍ଶନ କରିବା। ତ ରାଧାକୃଷ୍ଣ ଠାକୁର ଅଛନ୍ତି। ବଢ଼ିଆ ହେଇଛି ପୁରା ମନ୍ଦିର, ବଢ଼ିଆ ହେଇଛି, ପୁରା ସୁନ୍ଦର ହେଇଛି। ଦେଖନ୍ତୁ, ମୋତେ ଲାଗୁଛି ବୋଧେ ଆମ ବାଲେଶ୍ୱର ଜିଲ୍ଲାରେ ଇଏ ପୁରା ବଢ଼ିଆ ଜାଗା, ପୋଖରୀ ଭିତରେ କରିଛନ୍ତି। ତେବେ ଆପଣ ବି ଆସନ୍ତୁ ଥରେ। ରାତିରେ ଆସିଲେ ପୁରା ଅଲଗା ଟାଇପ୍ର, ରାତିରେ ବଢ଼ିଆ ଲାଗିବ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ ପୁରା। ଆକ୍ଚୁଆଲି ମୁଁ ସତ କଥା କହିବାକୁ ଗଲେ ଦିଲସେ କହୁଛି, ଆପଣ ଆସନ୍ତୁ ଥରେ। ଯେଉଁଠି ବି ଆସୁଛନ୍ତି ବାଲେଶ୍ୱରରୁ ଯିବେ, ଆପଣଙ୍କର ବାହାନଗାରୁ ବୁଲନ୍ତୁ, ବାହାନଗାରୁ ଆସିକି ଆପଣ କଲ୍ୟାଣୀ ଗ୍ରାମ ପଞ୍ଚାୟତରେ ଆସନ୍ତୁ। କଲ୍ୟାଣୀ ଗ୍ରାମ ପଞ୍ଚାୟତରୁ ଆପଣ 4-5 କିଲୋମିଟର ପାଇଲେ ଆସିଲା ପରେ ପାଇଯିବେ ଏଇ ଜାଗାଟା। ତ ଏଇଟା ଏଇ ସାଇଡ଼୍ରେ ଉପରକୁ ଯଦି ଯିବା, ଏଇ ସାଇଡ଼୍ରେ ରାସ୍ତା ଅଛି। ପୁରା ଅଲଗା ଟାଇପ୍ର ହେଇଛି ଆଉ।
ହେଇଛି ନା?
ହଁ।
ଭଲ ଲାଗୁଛି ନା?
ହଁ, ଆଉ ଯାଇତେ ଇଚ୍ଛା ହଉନି।
ବଢିଆ ଲାଗିବ।
ମୋତେ ଲାଗୁଛି ମୁଁ ଏଇଠି ଶୋଇଯିବି ବୋଧେ, ଆଉ ଯିବିନି ରାତିରେ। ତ ଉପରେ ବି ଠାକୁର ଅଛନ୍ତି। ଦେଖନ୍ତୁ, ପ୍ରସାଦ ପାଇଲେ, ପ୍ରସାଦ ଟିକେ ଖାଇଦେବା।
ଆମେ ଆସିକି ଆମ ମୟୂରଭଞ୍ଜରୁ ଆସିଥିଲେ, ସେ ଡେରି ହେଇଗଲା।
ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଜାଣିଥିବେ, ସେ ଉଦଳାରୁ।
ତ ଏଇ ସାଇଡ଼୍ରେ ପୁରା ପାଣି ଅଛି। ଆକ୍ଚୁଆଲି ଏଇଟା ଯିଏ ବି କରନ୍ତୁ, ଗଭର୍ଣ୍ଣମେଣ୍ଟ କରନ୍ତୁ କି ଗାଁରେ ଡେଭଲପମେଣ୍ଟରେ କିଛି କରନ୍ତୁ, ତ ପୁରା ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ପାଣି ପଡ଼ୁଛି। ସେ ସାଇଡ଼୍ରେ ମନ୍ଦିର ଅଛି, ଏଇ ସାଇଡ଼୍ରେ ମନ୍ଦିର ଅଛି। ତ ମୁଁ ଯେଉଁଠି ଛିଡ଼ା ହେଇଛି, ସେଇଟା ପୁରା ପାଣି ମଝିରେ ଅଛି। ଏଇ ସାଇଡ଼୍ରେ ଏଇ ମନ୍ଦିର ଅଛି। ଏଇ ସାଇଡ଼୍ରେ ଦେଖନ୍ତୁ। ତ ଏଇଟା ଉପରୁ, ଏଇଟା ଉପରେ ମନ୍ଦିର, ଠାକୁର ଉପରେ ବି ଅଛନ୍ତି, ତଳେ ବି ଅଛନ୍ତି। ତ ମୁଁ ତ କହିବି ପୁରା ଝାକାସ ହେଇଛି ଜାଗାଟା, ଯାହାକି ମାନେ ଆମ ବାଲେଶ୍ୱର ଜିଲ୍ଲାରେ ଏଇଟା ବୋଧେ ସବୁଠୁ ଭଲ ପର୍ଯ୍ୟଟନ ସ୍ଥଳୀ ହେବ ବୋଧେ। ଠିକ୍ ଅଛି। ସାଇଡ଼୍ରେ ପୁରା କୃଷ୍ଣଙ୍କର ସବୁ। ଏ ସାଇଡ଼୍ରେ ଦେଖନ୍ତୁ ମନ୍ଦିର ଅଛି ପୁରା ପାଣିରେ। ତ ଏଇଟା ଦେଖିକି ଦେଖନ୍ତୁ, ନର୍ତ୍ତକମାନେ ନୃତ୍ୟ କରୁଛନ୍ତି। ତା ଏଇ ସାଇଡ଼୍ରେ ଅଛି 50 ଫୁଟର ଶିବଲିଙ୍ଗ। ପାଖାପାଖି 50 ଫୁଟ। ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ପାଣି ପଡ଼ୁଛି, ମାନେ ଲିଙ୍ଗରୁ ପାଣିଟା ପଡ଼ୁଛି, ଲିଙ୍ଗରୁ ପାଣିଟା ପଡ଼ିକି ଆସିକି କୁଣ୍ଡରେ ପଡ଼ୁଛି। ଏଇଠି ପାଣିଟା ଦେଖନ୍ତୁ, ପାଣି ପଡ଼ୁଛି ସେ ଏଇ ସାଇଡ଼୍ ଦେଇକି ଏଇଠି ପଡ଼ୁଛି। ଏଇଟା ଦେଖନ୍ତୁ ତାର ମେନ୍ ଗେଟ୍ଟା ଏଇଟା ଡାହାଣ ସାଇଡ଼୍ରେ, ଏ ସାଇଡ଼୍ରେ ଦୋକାନ ସବୁ ଅଛି। ଖାଇବା ଡକରା ଆଉ ମାନେ କିଏ ଯାଇ ଖାଇପାରିବ, ଡାକୁଛନ୍ତି। ମନ୍ଦିର ଏଇଟା ପାର୍କ ନା? ଏଠି ଅଛନ୍ତି ବିଷ୍ଣୁ। ଆଉ ଆଜି ଯାଇତେ ଇଚ୍ଛା ହଉନି ଏଇଠୁ।
ତଳକୁ ଯାଇଥିଲେ ନା?
ଏଇଠି ସବୁ ସିନେରୀରେ ପାଣି ପଡୁଛି।
ବର୍ତ୍ତମାନ ବାହାରିବା ଆମେ।
ସେମାନେ ଗାଡ଼ି ଜୋର କଲେ ନାହିଁ, ଆଉ ଦୂର ବୁଢ଼ା ତାପରେ ତ ମାଡ଼ ହେଇଯିବ ପୁରା ପାଣି ଛିଟା ମାଡ଼। ବର୍ଷା ତାପରେ ମାଡ଼ ଭୁଲ କିଛି ନାହିଁ, ଯିଏ ଖାଲି ଗୋଟେ ଭୁଲ କରିଛି ପୁରା ଛାନିଆ। ଭାଇ, ସେଥିରେ ହାତ କାଇଁ ମାରୁଛ?
ଚାଲୁ ବେ।
ତ ଏଠି ବି ଗୋଟେ ପାଣିରେ ଡିଜାଇନଟା ହେଇଛି। ଏଇ ସାଇଡ଼ରେ ଦେଖନ୍ତୁ ଶିବଙ୍କର ମୂର୍ତ୍ତି। ଏଠି ବୋଟିଂର ବି ସୁବିଧା ଅଛି।
ଯାଉନ।
ଆସ ଆସ।
କେତେ ଲେଖା ଟିକଟ? ଟିକଟ 20 ଟଙ୍କା।
ଯିବୁନି, ତିନିଟା ପରା କରାହେଲା। ହଁ।
ତ ଆପଣ ଯଦି ଏଇଟା ପୁରାଟା ବୁଲିବେ, ପାଖାପାଖି ଆପଣଙ୍କୁ 2 ଘଣ୍ଟା ଲାଗିଯିବ ପୁରା ଭଲକି ଯଦି ବୁଲିବେ। ପୁରା ବହୁତ ବଡ଼ ଏରିଆ ରହିଛି, ପୁରା ବହୁତ ବଡ଼ ଏରିଆ ରହିଛି। ପାଖାପାଖି 2 ଘଣ୍ଟା। ବଢ଼ିଆ ଜାଗା ହେଇଛି, ପୁରା ମସ୍ତ। ତ ଆଉ ଦେଖନ୍ତୁ, ସେଇଠି ପାଣିରେ ସେ ବୋଟିଂ କରୁଛନ୍ତି। ବୋଟିଂ ରେଟ୍ଟା ଆପଣ ଜାଣିଥାନ୍ତୁ ଟିକେ, ପର୍ ଟିକଟ 20 ଟଙ୍କା। 5 ବର୍ଷରୁ ଅଧିକା ପିଲାକୁ ଟିକଟ ଲାଗିବ। ଛୁଆମାନଙ୍କର ଖେଳିବା ପାଇଁ ବି ଦୋଳି ଭଳିଆ ଅଛି। ସେ ଯାଇଥିଲା ଆସିବ ବୋଲି, କିନ୍ତୁ ତାକୁ ଡର ଲାଗିଲା।
ଏଇଟା ଦେଖ ଦେଖ, ଭାଇ କେନା ଘଷୁଛି ଦେଖ। ଅନା ଭାଇ କି ଅନା। ହଁ, ଏଇଟା ଦେଖ।
ଆଉ ଫୁଲ ବଢ଼ିଆ ହେଇଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ।